ଜଗନ୍ନାଥଙ୍କ ପାଖରେ ଅନେକ ପିଠା ପଣା ସମର୍ପଣ ହେଲେ ମଧ୍ୟ, ଭୋଗ ଲାଗିଲେ ମଧ୍ୟ, କିନ୍ତୁ ଲଡୁ ମହାପ୍ରସାଦର ଅନ୍ୟତମ ରହିଛି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ଆମର ବାହାଘରଟିଏ ହେଉ, ବ୍ରତଘରଟିଏ ହେଉ, ଘର ପ୍ରତିଷ୍ଠା ହେଉ, ଭୂମି ପୂଜା ହେଉ, ପ୍ରତ୍ୟେକ କାର୍ଯ୍ୟରେ, ଜନ୍ମଦିନଟିଏ ହେଉ, ପ୍ରତ୍ୟେକ ନାମକରଣ ହେଉ, ପ୍ରତ୍ୟେକ କାର୍ଯ୍ୟରେ ଲଡୁ ମହାପ୍ରସାଦର ଆବଶ୍ୟକତା ରହିଥାଏ। ମହାପ୍ରଭୁଙ୍କୁ ନିଜେ ତ ଆମ ପାଖକୁ ଆସିପାରିବେ ନାହିଁ। ମହାପ୍ରଭୁଙ୍କୁ ସ୍ମରଣ କରି ଲଡୁ ମହାପ୍ରସାଦରେ ରଖିଦେବା, ତାଙ୍କୁ ଆମେ ପୂଜା କରିବା। ମହାପ୍ରଭୁଙ୍କ ସ୍ୱରୂପ ହିସାବରେ ସେଇ ଲଡୁ ମହାପ୍ରସାଦକୁ ଆମେ ପୂଜା କରିବା। ହେ ମହାପ୍ରଭୁ, ଆମର କାର୍ଯ୍ୟ ସଫଳ କର, ଆମର କାର୍ଯ୍ୟ ସୁଫଳ ହେଉ, କାର୍ଯ୍ୟରେ ଆମେ ଆଗେଇ ଯାଉ। ତେଣୁ ସେଇଥିପାଇଁକା ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଲଡୁ ମହାପ୍ରସାଦ ଆବଶ୍ୟକତା ଲାଗିଛି। କେଉଁ ଲଡୁ ମହାପ୍ରସାଦ ନା ଯେଉଁ ଲଡୁ ମହାପ୍ରସାଦ ମହାପ୍ରଭୁଙ୍କୁ ଭୋଗ କରାଯାଏ, ଜଗତର ନାଥ ଜଗନ୍ନାଥଙ୍କୁ ଭୋଗ କରାଯାଏ, ସେ ଲଡୁ ମହାପ୍ରସାଦରେ ନହେଲେ ଆମର କୌଣସି ଶୁଭ କାର୍ଯ୍ୟ ହୋଇପାରିବ ନାହିଁ। ସବୁ ଶୁଭ କାର୍ଯ୍ୟ ଆମ ଅଧୁରା ରହିଯିବ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟର ପ୍ରଥମରୁ ଆଗ ଲଡୁ ମହାପ୍ରସାଦର ଆବଶ୍ୟକତା ରହିଛି। ଗୋଟିଏ ଲଡୁ ମହାପ୍ରସାଦରେ ଆମେ ଆଣିକି ଥୋଇବା, ତାପରେ ଆମେ ପୂଜା ଆରମ୍ଭ କରିବା, ଆମେ ଶୁଭ କାର୍ଯ୍ୟ କରିବା। ସେଇଠି ମହାପ୍ରଭୁଙ୍କୁ ଡାକିବା, ହେ ମହାପ୍ରଭୁ, ଆମର ପ୍ରତ୍ୟେକ କାର୍ଯ୍ୟ ଆମର ଶୁଭପଦ ହେଉ ଏବଂ ମଙ୍ଗଳଦାୟକ ହେଉ। ଜୟ ଜଗନ୍ନାଥ।